ନିରୁପାୟ ରଘୁ ଜଗନ୍ନାଥଙ୍କର ହଁରେ ହଁ ଭରିଲା। ଉଭୟେ ରାଜାଙ୍କ ବଗିଚାରେ ପ୍ରବେଶ କଲେ। ଜଗନ୍ନାଥ କହିଲେ, ରଘୁ, ତୁମେ ଗଛକୁ ଚଢ଼, ମୁଁ ଏଠି ତଳେ ଛିଡ଼ା ହେଇଛି। ତୁମେ ଗୋଟେ ଭଲ ବଡ଼ ପାଚିଲା ପଣସ ଦେଖି ତଳେ ପକାଇଦେବ ଏବଂ ମୁଁ ତାକୁ ଧରିନେବି। ତାପରେ ଆମେ ଦିହେଁ ଏଠୁ ଦୌଡ଼ି ପଳାଇବା। ରଘୁ ଗଛରେ ଚଢ଼ି ଗୋଟେ ଭଲ ପଣସଟେ ବାଛିନେଲା ଏବଂ ପଚାରିଲା, ପକେଇବି ତ? ଜଗନ୍ନାଥ ଉତ୍ତର ଦେଲେ, ହଁ, ପକାଅ। ରଘୁ ପଣସଟିକୁ ଛାଡ଼ିଦେଲା। କିନ୍ତୁ ଏ କ'ଣ, ଜଗନ୍ନାଥ କାହାନ୍ତି? ସେ ସେଠୁ ଦୌଡ଼ି ପଳାଇଥିଲେ ଏବଂ ପଣସଟିକୁ ଧରିବା ଲାଗି କେହି ନଥିଲେ। ପଣସଟି ଧୁମ୍ କରି ତଳେ ପଡ଼ିଗଲା। ଏହି ଶବ୍ଦ ଶୁଣି ଜଗୁଆଳମାନେ ପଣସ ଗଛ ପାଖକୁ ଧାଇଁ ଆସିଲେ। ସେମାନେ ଗଛରେ ରଘୁଦାସକୁ ଦେଖି ଏକଥା ଯାଇ ରାଜାଙ୍କୁ ଜଣାଇଲେ। ଭଗବାନଙ୍କର ବନ୍ଧୁ ହୋଇ ରଘୁଦାସ ଯେ ତାଙ୍କ ବାଡ଼ିରୁ ପଣସ ଚୋରି କରୁଥିବ, ଏକଥା ରାଜା ବିଶ୍ୱାସ କରିପାରିଲେ।